ଏଠି ଶୁଣ, ମତେ 500 ଟଙ୍କା ଦେଇଥାନ୍ତ, ମୋର ଲୁଗା କିଛି ନାହିଁ, ଗୋଟେ ଲୁଗା କିଣିଥାନ୍ତି।
ଦେଖ ଗୀତା, ତୁମେ ଜାଣୁଛ ତ ମୁଁ କେତେ ଟଙ୍କା ଇନକମ୍ କରୁଛି। ତୁମେ ଡେଲି ଯଦି ମୋତେ ଯଦି ପଇସା ମାଗିବ, ମୁଁ କେଉଁଠୁ ପଇସା ଆଣିବି କହିଲ? ତୁମେ ଟିକେ ଖର୍ଚ୍ଚ ଟିକେ କମାଅ। ତୁମେ ରୋଜଗାର ତ ଜାଣିଛ। ତୁମେ ଯଦି କହିବ ସବୁବେଳେ ନୂଆ ଗୋଟେ ଗୋଟେ ଲୁଗା ପିନ୍ଧିବ ବୋଲି, ମୁଁ କେଉଁଠୁ ପଇସା ଆଣିବି କହିଲ?
ହଉ, ଠିକ ଅଛି।
କେଜାଣି କେଉଁଦିନ ଭଗବାନ ଏ ଗରିବର ଦୁଃଖ ଶେଷ କରିବେ। ହଉ, ଠିକ୍ ଅଛି, ମୁଁ ଯାଉଛି କାମକୁ। ଆଁ।
ଆସିଗଲେ ତମେ? ହଉ ହଉ, ମୁଁ ତମ ପାଇଁ ପାଣି ଆଣି ଦଉଛି। ପାଣି ନିଅ।
ଦିନ ଯାକ ଆଜି ଏତେ ପରିଶ୍ରମ ଯେ ପରିଶ୍ରମ କଥା କହନି। ସାଇକେଲ ଚଲେଇ ଚଲେଇ କାମ କରି ଯିବାକୁ ପଡ଼ୁଛି, ଆଉ କାମ ଶେଷ କରିକି ପୁଣି ସାଇକେଲ ଚଲେଇ ଚଲେଇ ଆସିବାକୁ ପଡ଼ୁଛି। ଆଉ ଚଲେଇକି ଆସିଲା ବେଳକୁ ବାଟରେ ସାଇକେଲଟା ପଙ୍କଚର ହେଇଗଲା। ସାଇକେଲଟାକୁ ସେଠୁ ଗଡ଼େଇ ଗଡ଼େଇ ଆସିବାକୁ ପଡ଼ିଲା। ଏତେ କଷ୍ଟ ଲାଗୁଛି, ସେ କଷ୍ଟ କଥା କହନି।
ଶୁଣିଲ, ମୋର 200 ଟଙ୍କା ଦରକାର, ମୋତେ 200 ଟଙ୍କା ଦିଅ।
ଆଚ୍ଛା ଗୀତା, ମୋତେ କହିଲ, ତମର ଏତେ ପଇସା କ'ଣ ଦରକାର ହେଉଛି? ଆରେ ତମେ ଜାଣିଛ ସବୁ କଥା, ପୁଣି ପଇସା ପଇସା ସବୁବେଳେ ମାଗୁଛ। ମୁଁ କୋଉଠି ଏତେ ପଇସା ଆଣିବି କହିଲ? ତୁମେ ଏତେ ପଇସା ନେଇ କରୁଛ କ'ଣ?
ସଉଦା ଆଣିବି, ମୋତେ ଦଉନ ପଇସା। ଆରେ, ତମେ ଆସିଗଲ? ଆସ ଆସ, ମୁଁ ଚେୟାର ପକେଇ ଦଉଛି, ବସ। ଆସ, ବସି ପଡ଼। ଆରେ, କ'ଣ ହେଲା? ତମେ କଣ ବ୍ୟସ୍ତ ଜଣା ପଡୁଛ? ଆଜି ଦିନଟା ତମର କେମିତି କଟିଲା କି?
କଥା କ'ଣ କି, ସାଇକେଲ ଚଲେଇକି ଗଲାବେଳେ ଭାରି ଜୋରେ ଶୋଷ ହେଲା। ତେଣୁ ଗୋଟେ ଦୋକାନ ପାଖରେ ସାଇକେଲଟା ରଖିକି ପାଣି ଟୋପାଟେ ପିଉଥିଲି। ତେଣୁ ପାଣି ପିଇ ଆସିଲା ବେଳକୁ ଦେଖିଲା ବେଳକୁ ସାଇକେଲଟା କିଏ ନେଇଯାଇଛି। ତେଣୁ ଚାଲି ଚାଲି ଯାଇକି କାମ ଉପରେ ପହଞ୍ଚିଲି। କାମରେ ପହଞ୍ଚିଲାକୁ ବହୁତ ଲେଟ୍ ହେଇଯାଇଛି। ଆଉ ଠିକାଦାର ଲେଟ୍ ଆସିବା ଦେଖିକି ସେ ମୋତେ ମନା କଲା, ଆଜି କାମକୁ ଆସିବା ଦରକାର ନାହିଁ। ଆଜି ନୁହଁ ତ କାଲିଠୁ ସବୁଦିନ ପାଇଁ କାମକୁ ନ ଆସିବା ପାଇଁ ମନା କରିଦେଲା। ଶେଷରେ ନିରାଶ ହେଇକି ଚାଲି ଚାଲି ଘରକୁ ଆସୁଛି।
କଣ ହେଲା? ସେ ତମକୁ କାମରୁ ବାହାର କରିଦେଲା? କେମିତି ସେ କାମରୁ ତମକୁ ବାହାର କରିଦେଲା? ହାଁ, କେମିତି ତମକୁ କାମରୁ ସେ ବାହାର କରିଦେଲା? ଆମେ କେମିତି ଚଳିବା କହିଲ?
କଥା କ'ଣ କି, ସମସ୍ତେ ଗାଡ଼ି ନେଇକି ସମସ୍ତେ କାମକୁ ଯାଉଛନ୍ତି। ତେଣୁ ଠିକ୍ ଟାଇମ୍ରେ ସେମାନେ କାମ ପରେ ପହଞ୍ଚି ଯାଉଛନ୍ତି। ଆଉ ମୁଁ ଏଇ ଭଙ୍ଗା ସାଇକେଲକୁ ଚଲେଇ ଚଲେଇ ଗଲାବେଳକୁ ସବୁବେଳେ ମୋତେ କାମ ପରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯାଉଛି। ଅବଶ୍ୟ ସେମାନଙ୍କଠୁ ମୁଁ ଅଧିକ ପରିଶ୍ରମ କରୁଛି, କିନ୍ତୁ ଠିକ୍ ଟାଇମ୍ରେ ସବୁବେଳେ ମୁଁ କାମରେ ପହଞ୍ଚି ପାରୁନି। ସେଇଥିପାଇଁ ସବୁବେଳେ ମୋର ଅସୁବିଧା ହେଉଛି। ଆରେ, ଏଇ ସାଇକେଲ ପାଇଁ ଠିକାଦାର ମୋତେ କାମରୁ ବାହାର କରିଦେଲା। ଆଉ କହିଲା କ'ଣ ଜାଣିଛ? ଯଦି ଠିକ୍ ଟାଇମ୍ରେ ତୁମେ ଆସି କାମରେ ପହଞ୍ଚିବ ଆଉ ଗାଡ଼ି ଧରି ଆସିବ, ତାହେଲେ କାମକୁ ଆସିବ। ଯଦି ଠିକ୍ ଟାଇମ୍ରେ ନ ପହଞ୍ଚି ପାରିବ, ତାହେଲେ କାମକୁ ଆସିବାର ଦରକାର ନାହିଁ। କେମିତି କହିଲ, ମୁଁ ଏ ଭଙ୍ଗା ସାଇକେଲକୁ କେମିତି ପେଲି ପେଲି ଠିକ୍ ଟାଇମ୍ରେ ସବୁବେଳେ ପହଞ୍ଚିବି କହିଲ? ଯଦି ଗାଡ଼ିଟେ ହୁଅନ୍ତା, ତାହେଲେ ତ ଠିକ୍ ଟାଇମ୍ରେ ଯାଇକି ମୁଁ କାମ ଉପରେ ପହଞ୍ଚନ୍ତି।
ତାହେଲେ ଆମେ ଗୋଟେ ଗାଡ଼ିଟେ କିଣିଦେବା।
ଆରେ, ଏ ଭଙ୍ଗା ସାଇକେଲକୁ ସଜ କରିବାକୁ ମୋ ପାଖରେ ପଇସା ନାହିଁ। ଇଏ ପୁଣି କହିଲେଣି ବାଇକ୍ଟେ କିଣିଦେବା। ଆରେ, ବାଇକ୍ଟେ କିଣିବାକୁ କୋଉଠୁ ପଇସା ଆଣିବି କହିଲ?
ହଉ, ତମେ କିଛି ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ତମେ ମୋତେ 500 ଟଙ୍କା ଦେଲ।
ପଇସା? ଆରେ, ଏଠି ସ୍ୱାମୀର କାମ ବନ୍ଦ ହେଲାଣି, ଘରେ ଆସିକି ବସିଲାଣି। ଘର କେମିତି ଚଳିବ, କେମିତି ଖାଇବା, କେମିତି ରହିବା, ସେଇ କଥା ଚିନ୍ତା ନାହିଁ। ତମର ଖାଲି ପଇସା, ପଇସା, ପଇସା। ଛାଡ଼, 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 ନିଅ, ଯାହା ଅଛି ପଇସା ସବୁ ନିଅ, ନିଅ। ଏ 500 ନିଅ, ଆଉ ପଇସା ଅଛି ନିଅ, ନିଅ, ସବୁ ପଇସା ନିଅ। ଖାଲି ସବୁବେଳେ ପଇସା, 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 ଆଉ କିଛି ଚିନ୍ତା ନାହିଁ, ଖାଲି ପଇସା।
ଏଇଟା ନିଅ।
ଆରେ, ଏଇଟା କ'ଣ?
ରୋଡକୁ ଅନଉନ।
ଆରେ, ଏ ଗାଡ଼ି କାର?
ଏ ଗାଡ଼ି ତମର।
ମୋର? ଗୀତା, ଆରେ ବାଇକ୍ ତମେ କୋଉଠୁ କିଣିଲ? ଆରେ, ଏତେ ପଇସା କୋଉଠୁ ଆଣିଲ କହିଲୁ?
ଆରେ, ମୋ ପାଖେ କୋଉଠୁ ପଇସା ଆସିବ? ତମେ ତ ମତେ ପଇସା ଦେଇଥିଲ।
ଆରେ, ମୁଁ ଦଉଥିଲି? ଆରେ, ମୁଁ ତମକୁ କେତେବେଳେ ଦେଲି?
ଆରେ, ତମକୁ ଯେତେବେଳେ ମୁଁ ପଇସା ମାଗୁନଥିଲି, କେତେବେଳେ ମତେ 500, 200, 100, ସେଇଟା ମୋ ପାଇଁ ମୁଁ ମାଗୁନଥିଲି କି ମୁଁ ବାଜ୍ୟ ଖର୍ଚ୍ଚ ପାଇଁ ମାଗୁନଥିଲି। ସେ ପଇସା ରଖି ରଖି ତମ ପାଇଁ ଗୋଟେ ବାଇକ୍ କିଣିବି ବୋଲି, ସେଇଥିପାଇଁ ତମକୁ ସବୁବେଳେ ପଇସା ମୁଁ ମାଗୁଥିଲି। ତମେ ସବୁବେଳେ ସାଇକେଲ ନେଇକି କାମକୁ ଯାଉନା, ମୋତେ ବହୁତ କଷ୍ଟ ହୁଏ। କେତେ ପରିଶ୍ରମ କର, ପୁଣି ଚାଲି ଚାଲି ସାଇକେଲ ଧରିକି କେତେବେଳେ ଖରାପ ହେଇଯାଏ ଆସ। ମୁଁ ସବୁବେଳେ ଚିନ୍ତା କରୁଥିଲି ତମ ପାଇଁ ଗୋଟେ ବାଇକ୍ଟେ କିଣିବି ବୋଲି। ସେଇଥିପାଇଁ ତମଠୁ ସବୁବେଳେ 150, 500 ଏମିତି ରଖି ରଖି ଗୋଟେ ବାଇକ୍ କିଣିବି ବୋଲି ମୁଁ ମନରେ ଭାବିଲି। ଆରେ, ତମେ କ'ଣ ଚୁପଚାପ ହେଇକି ଠିଆ ହେଇଛ? କିଛି କହୁନ ଯେ?
ମୁଁ ନା କହିବାକୁ କିଛି ଶବ୍ଦ ନାହିଁ। ତମେ ଆଜି ମତେ ଯେମିତି ଏମିତି ଗୋଟେ କାମ କରି ଦେଖେଇଦେଲ ନା, ମୋ ପାଟି ଆଜି ପୁରା ଚୁପ୍ ହେଇଗଲା। ଆଜି ତମେ ଯୋଉ ବାଇକ୍ଟା କିଣିଛ, ସେଇ ବାଇକ୍ରେ ନା ତମେ ଆଗ ବସିବ, ତମକୁ ଆଗ ବୁଲେଇବି, ତାପରେ ଯୋଉ କଥା।